ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଗୋଟେ ବହୁତ ଭଲ ବିଚାର ଆମେ କରିବା। ହାତରେ ଇ ସଦୃଶ ରେଖା ଦେଖାଗଲେ କ'ଣ ଏହାର ଫଳ ହେବ? ତ ସର୍ବପ୍ରଥମେ ଆମେ ଦେଖିବା, ଏହି ସ୍ଥାନରେ ଭାଗ୍ୟରେଖା ରହିଥାଏ। ଭାଗ୍ୟରେଖାରୁ ଏମିତି ଆରମ୍ଭ କରିକିରି ଏମିତି ରେଖା କିଛି ଦେଖାଯାଏ, ଏହାକୁ ଇ ସଦୃଶ ରେଖା କୁହାଯାଏ, ଯାହାକି ଇଂରାଜୀ ଅକ୍ଷର ଇ ସଦୃଶ ହୋଇଥାଏ ବା ଇ ପରି ରେଖା ଦେଖାଯାଇଥାଏ। ତେବେ ଯଦି ଏପରି ରେଖା ଦେଖାଯାଏ ବା ଶୁକ୍ର ସ୍ଥାନ ଆଡ଼କୁ ଯଦି ଏ ରେଖା ଗତି କରିଥାଏ, ତେବେ ସେ ବ୍ୟକ୍ତି ସୁଯୋଗ୍ୟ ହୋଇଥାନ୍ତି ଏବଂ ସେ ବ୍ୟକ୍ତି ଜୀବନରେ ଉତ୍ତମ ସନ୍ତାନ ପ୍ରାପ୍ତ କରିବାର କ୍ଷମତା ତାଙ୍କ ମଧ୍ୟରେ ରହିଥାଏ ଏବଂ ଭବିଷ୍ୟତରେ ସୁଯୋଗ୍ୟ ସନ୍ତାନଙ୍କର ପିତୃତ୍ୱ ବା ମାତୃତ୍ୱ ସେ ଅଧିକାର କରିଥାନ୍ତି ଏବଂ ସୁଯୋଗ୍ୟ ବ୍ୟକ୍ତି ହେବା ସହିତ ଜୀବନରେ ସଦା ସର୍ବଦା ସଦାଚାରୀ ହୋଇଥାନ୍ତି ଏବଂ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଥାଏ, ଧାର୍ମିକ ହୋଇଥାନ୍ତି ଏବଂ धार्मिक होने के साथ साथ वो सभी को सम्मान या आदर करते रहते हैं। इस प्रकार रेखा बहुत कम व्यक्तियों के हाथ में होता है। ये रेखा बहुत कम ଲୋକଙ୍କର ହାତରେ ଦେଖାଯାଏ ଏବଂ ଅତ୍ୟନ୍ତ ଉତ୍ତମ ଶ୍ରେଣୀର ମଧ୍ୟ ହୋଇଥାଏ। ଓମ୍ ନମଃ ଶିବାୟ।